ଚାଷୀଙ୍କ ଚିନ୍ତା ବଢାଉଛି ଅଜଣା ପୋକ। ଧାର କରଜ କରିକି ଚାଷୀ ଚାଷ କରୁଥିବା ବେଳେ ଧାନ ଗଛରେ ଅଜଣା ପୋକ ଲାଗି ସବୁକିଛି ନଷ୍ଟ କରିଦେଇଛି। ବିଷ ପକେଇଲେ ବି ପୋକ ମରୁନଥିବା ବେଳେ ଚାଷୀଙ୍କ ପାଇଁ ଏହା ଚିନ୍ତାର କାରଣ ହୋଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅବଝୁଣା ପଞ୍ଚାୟତ ଗ୍ରାମର 10ରୁ ଅଧିକ ଚାଷୀଙ୍କ ଧାନ କ୍ଷେତରେ ପୋକ ଲାଗିଛି। ଏକର ଏକର ଧାନ ଗଛର ପତ୍ର ସବୁ ଲାଲ ଓ ଧଳା ପଡ଼ି ମୋଡ଼ି ହୋଇଯାଇଥିବା ଦେଖାଦେଇଛି। ତେଣୁ ଏ ସମ୍ପର୍କରେ ଚାଷୀମାନେ ଅତିରିକ୍ତ ଜିଲ୍ଲାପାଳ ଓ କୃଷି ବିଭାଗକୁ ଜଣାଇଥିବା ବେଳେ ଆଜି କୃଷି ବିଭାଗ ପକ୍ଷରୁ ଧାନ କ୍ଷେତ ପରିଦର୍ଶନ କରାଯାଇଛି। ତଥାପି କେମିତି ପିଲା ଛୁଆଙ୍କୁ ଦାନା ଯୋଗାଇବେ ତାକୁ ନେଇ ଚାଷୀ ଚିନ୍ତାରେ।
ସନ୍ଦେହ ହେଉଛି ତାଙ୍କ ଧାନରେ ନଳି ପୋକ ସହିତ କିଛି ଫିମ୍ପି ଜାତୀୟ ରୋଗର ବି ଲକ୍ଷଣ ଦେଖାଯାଉଛି। ଆମେ ଆମର ଫିଲ୍ଡ ଷ୍ଟାଫ୍ ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେମାନେ ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କ ଫିଲ୍ଡରେ ଭେରିଫିକେସନ୍ କରିବେ ଏବଂ ଫଟୋ ଉଠେଇଲେ ଆମର ଗଭର୍ଣ୍ଣମେଣ୍ଟରୁ 50% ସବସିଡ଼ିରେ ଦିଆଯାଉଛି ଔଷଧ ଫିମ୍ପିନାଶକ, ତେଣୁ ଆମେ ତାଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା କରିବୁ।